Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ବନ ବିଭାଗ ପକ୍ଷରୁ ଆସିଲା ଚାକିରି, ଯେଉଁଥିରେ ଲାଷ୍ଟ ଡେଟ୍ ରହିଛି 30/11/2024। ଦରମା କଥା ଯଦି ଆମେ ଦେଖିବା, ତାହେଲେ 30,000 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। 10th, +2, +3, ତ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ସବୁ ଜିଲ୍ଲାର କି ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନେ ଉଭୟ ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ, ଅଦର କ'ଣ ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ICFRE, Institute of Forest Genetic and Tree Breeding. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ଚାକିରି ମିଳିବ। ଦେଖନ୍ତୁ, ଏଥିରେ କି ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, ତାହେଲେ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକୁ ସର୍ଟରେ MTS ବୋଲି କୁହାହେଉଛି, ଲୋୟର ଡିଭିଜନ କ୍ଲର୍କ, ଯେଉଁଟାକୁ ସର୍ଟରେ LDC ବୋଲି କୁହାହେଉଛି, ଟେକ୍ନିସିଆନ୍, ଯେଉଁଟାକୁ TE ବୋଲି କୁହାହେଉଛି, ଟେକ୍ନିକାଲ ଆସିଷ୍ଟାଣ୍ଟ TA। ତ ଏଇଭଳି କିଛି ଆପଣଙ୍କର ପୋଷ୍ଟର କି ଭେକେନ୍ସି ରହୁଛି। ତେଣୁ ଏଥିରେ କି ଆପଣମାନେ ଯଦି ଚାହିଁବେ, ତାହେଲେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS post ପାଇଁ ଦଶମ ପାସ୍ ହେଇଥିବା ଦରକାର। ଆଉ ଲୋୟର ଡିଭିଜନାଲ କ୍ଲର୍କ, ଯେଉଁଥିରେ +2 ପାସ୍ ହେଇଥିଲେ ଆପ୍ଲାଏ କରିପାରିବେ। ଟେକ୍ନିସିଆନ୍ ପାଇଁ +2 ପାସ୍, ଯେଉଁଟାକି 60% ମାର୍କ ରଖିକି ପାସ୍ ହେଇଥିବା ଦରକାର। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ସାଇନ୍ସ ଗ୍ରାଜୁଏଟ୍ ଯଦି ଅଛନ୍ତି, ମାନେ +3 ସାଇନ୍ସ ଯଦି କରିଛନ୍ତି, ଏଇଥିରେ ଆପ୍ଲାଏ କରିପାରିବେ। ତେବେ ଏଇଭଳି କିଛି ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି। ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପାଇଁ 18,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ଲୋୟର ଡିଭିଜନ କ୍ଲର୍କ ବା LDC ପାଇଁ 19,900 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ଟେକ୍ନିସିଆନ୍ ପାଇଁ 21,700 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ 29,200 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ତେବେ ଏଇଭଳି କିଛି ସାଲେରୀର ଷ୍ଟ୍ରକ୍ଚର ରହୁଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, MTS ଆଉ LDC ପାଇଁ 18ରୁ 27 ବର୍ଷ ଭିତରେ ଯଦି ବୟସ ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଟେକ୍ନିସିଆନ୍ ପାଇଁ 18ରୁ 30 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ 21ରୁ 30 ବର୍ଷ ଭିତରେ ଯଦି ଏଜ୍ ଅଛି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଯେଉଁମାନେ SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। ଅନରିଜର୍ଭ କ୍ୟାଟେଗୋରୀ, ମାନେ ଯେଉଁମାନେ କି ଜେନେରାଲ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର କି ଏକ୍ସଟ୍ରା ଏଜ୍ ରହୁଛି, ମାନେ ଯେଉଁମାନେ କି PWD category ବିଲଙ୍ଗ କରୁଛନ୍ତି। ଆଉ PWD, SC ST ପାଇଁ 15 ବର୍ଷର କି ମାନେ ଏଜ୍ର ରିଲାକ୍ସେସନ୍ ଏଇଥିରେ କି ରହୁଛି। ତେବେ ଏଇଭଳି ଭାବରେ ଏଜ୍ ଲିମିଟ୍ସ ରହୁଛି। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ତ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି OMR ବେସ୍ଡରେ କି ମାନେ ହେବ, ଯେଉଁଟାକି MCQ type ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତେବେ ଏଇଭଳି କିଛି ଆପଣଙ୍କର ରହିବ, ରିଟିନ୍ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ହେବ। ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ପରେ ସିଲେକ୍ସନ୍ ପାଇପାରିବେ। ତେବେ ଏଇଭଳି କିଛି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଆପ୍ଲାଏଟା ଷ୍ଟାର୍ଟ ହେଇଛି 8/11/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 30/11/2024। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମାଧ୍ୟମରେ ହିଁ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ କ'ଣ ସବୁ ଦରକାର ହେବ। ତ ଫ୍ରେଣ୍ଡସ୍, ଡକୁମେଣ୍ଟ କଥା ଯଦି ଆମେ ଦେଖିବା, ତାହେଲେ all educational qualification certificate and marksheet, Aadhaar card, recent colour passport ସାଇଜ୍ର photograph, caste certificate, experience certificate। ତେବେ ଏଇସବୁ ଡକୁମେଣ୍ଟ ଦେଇକି ଆପ୍ଲାଏ କରିପାରିବେ। ତେବେ ଏଇସବୁ ଡକୁମେଣ୍ଟ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ବହୁତ ଭଲ ଜବ୍ର କି ଭେକେନ୍ସି ଗୁଡ଼ିକ ରହୁଛି। ବର୍ତ୍ତମାନ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଆମେ ଦେଖିବା।
ଦେଖନ୍ତୁ, ଏଇଟା ହେଉଛି ସେଇ ରିକ୍ରୁଟମେଣ୍ଟର ନୋଟିସ୍। ତ ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟ ଗୁଡ଼ିକ ରହୁଛି। ଏଥିରେ ଦେଖିପାରୁଥିବେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପ୍ଲିକେସନଟି 30/11/2024 ଲାଷ୍ଟ ଡେଟ୍ ରହୁଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପାଇଁ 18,000 ସାଲେରୀ ରହୁଛି। ଆଠ ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଅନରିଜର୍ଭ କ୍ୟାଟେଗୋରୀ ପାଞ୍ଚଟା, SC ପାଇଁ ଦୁଇଟା, ST ପାଇଁ ଗୋଟିଏ। 10th pass ଯୋଗ୍ୟତା ରହୁଛି। 18ରୁ 27 ବର୍ଷ ଏଜ୍ ଲିମିଟ୍ସ ରହୁଛି। ଲୋୟର ଡିଭିଜନ କ୍ଲର୍କ LDC ପାଇଁ ସେମିତି 19,900 ଟଙ୍କାର ସାଲେରୀ ରହୁଛି। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଅନରିଜର୍ଭରେ ଗୋଟିଏ ପୋଷ୍ଟ ରହୁଛି। ଦେଖନ୍ତୁ, +2 ପାସ୍ ହେଇଥିବେ, ତା ସହିତ ଆପଣଙ୍କର ଏଥିରେ କି 18ରୁ 27 ବର୍ଷ ଭିତରେ ଏଜ୍ ଯଦି ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଟେକ୍ନିସିଆନ୍, ଯେଉଁଟାକି ଫିଲ୍ଡ ଆଉ ଲାବ୍ ପାଇଁ, ତ ଏଥିରେ କି ଦେଖନ୍ତୁ, 21,700 ଟଙ୍କାର ସାଲେରୀ ମିଳିବ, ଯେଉଁଟାକି ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଗୋଟିଏ, EWS ପାଇଁ ଦୁଇଟା। 10 +2 ସାଇନ୍ସ, ତା ସହିତ ଆପଣମାନେ 60% ମାର୍କ ରଖି ପାସ୍ ହେଇଥିଲେ ଆପ୍ଲାଏ କରିପାରିବେ। 18ରୁ 30 ବର୍ଷ ଏଜ୍ ଲିମିଟ୍ସ ରହୁଛି। ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ଫିଲ୍ଡ ଆଉ ଲାବ୍ ବୋଥ୍ ଉପରେ କି ରହୁଛି, 29,200 ଟଙ୍କାର ଆପଣଙ୍କର ଷ୍ଟାର୍ଟିଂ ସାଲେରୀଟା ରହୁଛି। ତ ଏଥିରେ ଚାରି ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ତ ଯେଉଁଥିରେ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଗୋଟିଏ, EWS ପାଇଁ ଦୁଇଟା, SC ପାଇଁ ଗୋଟିଏ। ତେବେ ଏଇଭଳି କିଛି ରହୁଛି। ଆପଣମାନେ ବ୍ୟାଚଲର ଡିଗ୍ରୀ ବା +3 ସାଇନ୍ସ ଯଦି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ସ ଆପଣଙ୍କର 21ରୁ 30 ବର୍ଷ ଏଥିରେ କି ଏଜ୍ ଲିମିଟ୍ସ ରହିଛି। ସୋ ଫ୍ରେଣ୍ଡସ୍, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମିନେସନ୍ର ପ୍ୟାଟର୍ନ କ'ଣ ରହିବ? ଏକ୍ଜାମିନେସନ୍ର ପ୍ୟାଟର୍ନ ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ସିଲେକ୍ସନ୍ ହେବ। ତ ଏଥିରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ବା MCQ based ରହିକି ଆପଣଙ୍କର ଏକ୍ଜାମ୍ଟି ହେବ। ତ ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ଏଥିରେ କି ଏକ୍ଜାମ୍ ପ୍ୟାଟର୍ନ ରହୁଛି। ତ ଏହି ପ୍ୟାଟର୍ନର ଆପଣମାନଙ୍କୁ ଚେକ୍ ଆଉଟ୍ କରିବା ପାଇଁ ପଡ଼ିବ। ତେବେ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ରହୁଛି। ଦେଖନ୍ତୁ, ଆପ୍ଲାଏ ଆପଣମାନେ ଅନଲାଇନ୍ ମୋଡ଼ରେ ହିଁ କରିପାରିବେ। ଏ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ଏହି ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯିବେ, କାହିଁକିନା ଆପଣମାନେ ସେଇଠୁ ହିଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ପାଇପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। Thank you watching for this video.